ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆପଣଙ୍କର ଲୋନ୍ ବଢ଼ିଯାଇଛି କି, କିମ୍ବା ଆପଣଙ୍କର ଧାର ଉଧାରେ ଆପଣ ହେଉଛି ଭାଙ୍ଗି ପଡ଼ିଲେଣି କି, ଆପଣଙ୍କୁ ମାଇଣ୍ଡରେ ଏମିତି ଆସୁଛି କି ମୁଁ ଯଦି ସୁଝେଇ ନପାରେ ତାହେଲେ ସୁଇସାଇଡ଼୍ କରିଦେବି? ତେବେ ଜାଣନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ ଲେସନ୍ ଦେବ ଏବଂ ଏଇଭଳି ସିଚୁଏସନ୍ରେ ଆପଣଙ୍କୁ ନିଶ୍ଚୟ ଗୋଟେ ମାର୍ଗଦର୍ଶନ କରିପାରିବ। ସୋ ଫ୍ରେଣ୍ଡସ୍, ବିନା ଡେରି କରିକି ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତେବେ ଯେତେବେଳକୁ ଆପଣ କହୁଛନ୍ତି କି ମୋର ଲୋନ୍ ବଢ଼ିଯାଇଛି, ଆପଣଙ୍କ ଫ୍ରେଣ୍ଡସ୍ ଦେଖା ହେଲେ କହୁଛନ୍ତି ମୋର ଲୋନ୍ ବଢ଼ିଯାଇଛି, ଆପଣ ଘରେ ସବୁବେଳେ ଲୋନ୍ ବିଷୟରେ ଡିସ୍କସ୍ କରୁଛନ୍ତି, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ମୁହଁରେ କ'ଣ ରହୁଛି ନା ଲୋନ୍, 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 ଧାର, ଧାର, କରଜ, କରଜ। ତେବେ କ'ଣ ହେଉଛି? ଆପଣ ଯାହା ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମୁହଁରେ ଧରୁଛନ୍ତି, ସେଇ ଜିନିଷ ହିଁ ଆପଣଙ୍କର ବଢ଼ୁଛି। କୁହାଯାଏ କି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ନାଁ ଧରନ୍ତି, ସିଏ ଆପଣଙ୍କ ପାଖକୁ ଆସେ। ଭଗବାନଙ୍କ ନାଁ ଧରନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ କିଛି ନା କିଛି ରୂପରେ ତାଙ୍କର ଅବସ୍ଥିତି ଆପଣଙ୍କୁ ସୂଚନା ଦେଇଦେବେ। ଆପଣ ନିଜ ରିଲେସନସିପ୍ରେ ନିଜ ଲାଇଫ୍ ପାର୍ଟନର କଥା ଭାବନ୍ତୁ, ଦେଖିବେ କେଉଁ ନା କେଉଁ ୱେରେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ କିଛି ହିଣ୍ଟସ୍ ଦେଇକି ଆସିବ ହିଁ ଆସିବ। ଆପଣ ଟଙ୍କା କଥା ଭାବନ୍ତୁ, ଦେଖିବେ ଟଙ୍କା ଆସିବ। ତେବେ ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଲୋନ୍ କଥା ଭାବୁଛନ୍ତି କି ଲୋନ୍, କରଜ, ଧାର, ତେବେ କ'ଣ ହେଉଛି ନା ଆପଣଙ୍କ ପାଖକୁ ଧାର ହିଁ ଆସୁଛି, ଲୋନ୍ ହିଁ ଆସୁଛି। ଗୋଟେ ଲୋନ୍କୁ ସୁଝିବା ପାଇଁ ଆପଣ ଆଉ ଗୋଟେ ଲୋନ୍ କରୁଛନ୍ତି, ପୁଣି ସେଇ ଲୋନ୍କୁ ସୁଝିବା ପାଇଁ ପୁଣି ଆଉ ଗୋଟେ ଲୋନ୍ କରୁଛନ୍ତି। ତ କ'ଣ କରୁଛନ୍ତି ନା ଏ ଟୋପି ତା ମୁଣ୍ଡରେ, ସେ ଟୋପି ଆ ମୁଣ୍ଡରେ, ପୁଣି ୟା ଟୋପି ତା ମୁଣ୍ଡରେ। କେତେ ଦିନ କେତେ ଜଣଙ୍କୁ ଟୋପି ପିନ୍ଧେଇବେ? ଟୋପି ପିନ୍ଧିବା ଭିତରେ କ'ଣ ହେଉଛି ନା 10,000 ଟଙ୍କା ବଢ଼ି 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 ଯାଇକି 10 ଲକ୍ଷରେ ପହଞ୍ଚି ଯାଉଛି। ତେବେ ଏହାଦ୍ୱାରା ଆପଣଙ୍କ ଲୋନ୍ କେବେ ପରିଶୋଧ ହେଇପାରୁଛି କି? କରଜ କେବେ ସୁଝି ପାରୁଛି କି? ନୁହେଁ ନା। ତେବେ ଆପଣଙ୍କୁ ମାଇଣ୍ଡରେ କ'ଣ ବନେଇବାର ଅଛି ନା ମୋ ପାଖକୁ ଟଙ୍କା ଆସୁଛି। ପ୍ରତ୍ୟେକ ମୁହୂର୍ତ୍ତରେ କୁହନ୍ତୁ କି I have money, ମୋ ପାଖକୁ ଟଙ୍କା ଆସୁଛି, ମୁଁ ଟଙ୍କାରେ ପରିପୂର୍ଣ୍ଣ ଅଛି, ମୋ ପାଖରେ ଟଙ୍କାର ଏତେ ମାତ୍ରାରେ ପ୍ରାଚୁର୍ଯ୍ୟତା ଅଛି କି ମୁଁ ସମସ୍ତ ଲୋନ୍କୁ ସୁଝେଇବାରେ ସମର୍ଥ। ଏଇଭଳି ଭାବରେ ପଜିଟିଭ୍ ବିଲିଭ୍ ଟଙ୍କା ପ୍ରତି ରଖନ୍ତୁ। ମୁହଁରେ ସବୁବେଳେ ଟଙ୍କା ଟଙ୍କା କୁହନ୍ତୁ, କାରଣ ଆପଣ ମଧ୍ୟ ଜାଣିଛନ୍ତି କି ଅଲ୍ଟିମେଟଲି ଯଦି ଆପଣଙ୍କ ପାଖକୁ ଟଙ୍କା ଆସୁଛି, ତେବେ ହିଁ ଯାଇକି ସେଇ ଲୋନ୍ ଆପଣ ସୁଝେଇ ପାରିବେ। ତେବେ ଲୋନ୍ ଏବଂ କରଜକୁ ମୁହଁରେ ବାର ବାର ଧରିବାର କ'ଣ କାରଣ ଅଛି? ଆପଣଙ୍କୁ ଆଜିଠାରୁ କ'ଣ କରିବାର ଅଛି ନା ଟଙ୍କା ଟଙ୍କା, ମନି ମନି ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁହଁରେ ଧରିବାର ଅଛି। ଦେଖନ୍ତୁ କେତେ ଶୀଘ୍ର ମନି ଆସିବାର ସବୁ ଡିରେକ୍ସନ୍ ଆପଣଙ୍କୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଦେଖେଇବ। ଆପଣ କରଜ କରଜ କହିକି ଏମିତି ପ୍ରୋଗ୍ରାମ୍ ଆପଣଙ୍କ ମାଇଣ୍ଡକୁ କରୁଛନ୍ତି କି ଆପଣଙ୍କ ମାଇଣ୍ଡ କେବଳ ଆପଣଙ୍କୁ କରଜର ହିଁ ରାସ୍ତା ଦେଖାଉଛି। ତେବେ ଯଦି ଆପଣ ଟଙ୍କା ଟଙ୍କା କହୁଛନ୍ତି, ମନି ମନି କହୁଛନ୍ତି, ତ ଟଙ୍କା ଆସିବାର ରାସ୍ତା ହିଁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଦେଖେଇବ। ତେବେ ଡେରି କାହିଁକି? ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ବିଶ୍ୱାସ ଦିଅନ୍ତୁ କି ମୋ ପାଖରେ ଟଙ୍କା ଆସୁଛି, ମୋ ପାଖରେ ଟଙ୍କା ଅଛି। ଦେଖିବେ କେତେ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବ, ଆପଣ ନିଜେ ବି ସ୍ୱପ୍ନରେ ଭାବିନଥିବେ। ଆପଣଙ୍କୁ ମୋ କଥା ମେ ବି ମିଛ ଲାଗୁଥାଇପାରେ, କାରଣ ମୁଁ ଏଇ ଏକ୍ସପେରିମେଣ୍ଟ ବହୁ ଜଣଙ୍କ ସହିତ କରିଛି ଏବଂ ତାଙ୍କର ସକ୍ସେସ୍ ମଧ୍ୟ କରିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କହିବାର ଅଛି କି ମୁଁ ଟଙ୍କାର ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ। ଏଇ ଗୋଟିଏ ସେଣ୍ଟେନ୍ସକୁ ଆପଣ ଦିନ ସାରା ବି କୁହନ୍ତୁ, ମୁଁ ଟଙ୍କାର ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ, ମୁଁ ଟଙ୍କାର ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ। ଆପଣ ଲେଖନ୍ତୁ, ମୁଁ ଟଙ୍କାର ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ। ଗୋଟେ ଦିନରେ 100, 100, 200ଟା ସେଣ୍ଟେନ୍ସ ଲେଖନ୍ତୁ, ମୁଁ ଟଙ୍କାର ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ। ଦେଖନ୍ତୁ କେଉଁ କେଉଁ ୱେରେ, କେଉଁ କେଉଁ ରାସ୍ତା ବାହାର କରିକି ଆପଣଙ୍କ ପାଖକୁ ଟଙ୍କାର ଓଭରଲୋଡ଼ ହେବା ଆରମ୍ଭ ହେବ, ଆପଣ ସ୍ୱପ୍ନରେ ବି ଭାବିନଥିବେ। ସୋ ଏଇ ଟେକ୍ନିକ୍ ଆପଣ ଆପ୍ଲାଏ କରନ୍ତୁ, ମାଇଣ୍ଡରୁ କରଜ କଥା ଭୁଲି ଯାଆନ୍ତୁ। ଆପଣଙ୍କୁ ଲୋକ ମନେ ପକାଇବେ, ଆପଣଙ୍କୁ ଲୋକ ଧମକ ଦେବେ, ଆପଣଙ୍କୁ ଲୋକ ଜବରଦସ୍ତି ଟଙ୍କା ମାଗିବେ, କିନ୍ତୁ ଆପଣଙ୍କୁ କ'ଣ ମନେ ରଖିବାର ଅଛି ନା ମୋ ପାଖରେ ଟଙ୍କା ଅଛି, ତେଣୁକରି ମୁଁ କରଜ ସୁଝିବାରେ ସମର୍ଥବାନ। ପଜିଟିଭ୍ ଭାବିବାର ଅଛି। ଆପଣ ନେଗେଟିଭ୍ ଭାବିଲା ବେଳକୁ ଆପଣଙ୍କ ସିଚୁଏସନ୍ ନେଗେଟିଭ୍ ହେଉଛି। ଯେବେଠୁ ଆପଣ ପଜିଟିଭ୍ ଭାବିବା ଆରମ୍ଭ କରିବେ, ସେବେଠୁ ହିଁ ଆପଣଙ୍କ ସିଚୁଏସନ୍ ପଜିଟିଭ୍ ହେବା ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବା ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।